ଜାଗାରେ ଚାଷୀଙ୍କର ହାତେ ଗଜା ହେଇଥିବାର ଧାନ ଅଛେ। ସେ ଗଜା ହେଇଥିବାର ଧାନକେ ଆମକେ ଏଇଟା ଦେଖଉଛନ୍, ଆମେ ଆପଣମାନକେ ଦେଖଉଛୁ। ସରକାର ବି ଏଇ ଜିନିଷକେ ଟିକେ ଦେଖୁନ୍, ଚାଷୀର ଧାନ ଠିକ୍ ସମୟରେ ଉଠୁଛେ ବୋଲି କହୁଛନ୍, କିନ୍ତୁ ଚାଷୀ ଆଡ଼େ ଅଭିଯୋଗ କରୁଛନ୍ କି ଧାନ ନି ଉଠବାର ବୋଲିକରି। ଇଟା ଜଣେ ଚାଷୀଙ୍କର ଖେତ ଖଲାକେ ଆସିଛୁ, ଖଲାରୁ ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖଉଛୁ।
ମଣ୍ଡି ବି ଯଦି ସେନୁ ଧାନ ଉଠତା ହେଁ ବୋଲେ ନେଇକରି ଥୁଇଦୁ, ଆମର ଗୋଟେ ବ୍ୟବସ୍ଥା ହେନ୍ତା ନାଇଁନ, ଯେନ୍ଟାକି ଖୋଲା ମୁଖେ ରଖବାର୍କେ ବାଧ୍ୟ ହଉଛୁଁ। ମାସ ମାସ ପଡ଼ି ରହୁଛେ ଖୋଲା ମୁଖେ, ହାତୀ ଆଇଲେ ବିଛୁଛନ୍ ପହେଲା ଟାଇମ୍। ଲେକିନ୍ ହାତୀ ହାତୀ ବଏଲାକେ ଆମେ ଖୋଲାରେ ଶୋଇବାର ବନ୍ଦ କରିଦେଇଛୁ।
ଇହାଦେ ଖଲା ମାନକେ ଦେଖବାର୍ କେ ମିଲୁଛେ ହାତୀର ତାଣ୍ଡବ। ବଲାଙ୍ଗୀର ବ୍ଲକ ଚାଟିମୁଣ୍ଡା ଗାଁ ଆଡ଼େ, ଫଟକରା ଗାଁ ଆଡ଼େ ଇହାଦେ ହାତୀମାନେ ଆସିକରି ଖଲାରେ ରଖିଥିବାର ଧାନ ମନକେ ନଷ୍ଟ କରି ଦଉଛନ୍, ହେନ୍ତା କିଛି ଅଭିଯୋଗ କରୁଛନ୍ ଚାଷୀମାନେ। ଇହାଦେ ଦେଖୁନ୍, ଜଣେ ଚାଷୀଙ୍କର ସେହି ଖଲାକେ ଆସିକରି ଗ୍ରାଉଣ୍ଡ ଜିରୋରୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଟା ଆମେ ଆଜି ଆସିକରି ପହଞ୍ଚିଛୁ ବଲାଙ୍ଗୀର ବ୍ଲକ ଚିକଲବାହାଲ ପଞ୍ଚାୟତର ଫଟକରା ଗାଁର ଜଣେ ଚାଷୀଙ୍କର ଖଲାରେ। ସେ ଖଲାରେ ଧାନ ରଖିଥିଲେ ଆଉ କିଛିଟା ହାତୀ ଆସିକରି ସେହି ଧାନକେ ନଷ୍ଟ କରିଦେଇଛନ୍ ବୋଲି ଚାଷୀ ଅଭିଯୋଗ କରୁଛନ୍। ଆଜ୍ଞାଙ୍କର ଅଧିକା ଆଲୋଚନା କର୍ମା, କେତେ କେତେ ହାତୀ ଥିଲେ, କେନ୍ତା ହିସାବରେ ଏଇ ଜିନିଷ ହେଲା, କେତେ କ୍ଷୟକ୍ଷତି ହେଇଛେ, କାଣା କହୁଛନ୍ ଚାଷୀ, କାଣା କହିବେ?
ଇଟା ତ ଦେଖୁନ୍, ମୋର୍ ନାଁ ସୁନୀଲ କୁମାର ପଟେଲ, ଫଟକରା, ଚିକଲବାହାଲ ପଞ୍ଚାୟତ, ଫଟକରା ଗାଁ। ଇଟା ହାତୀ ଯାଇଥିଲେ ନପଟ ରାତିରେ, ଆଜି ଗଲା ରାତି 5 ବଜେ। ଆଉ ଏଇଟା 60 ପ୍ୟାକେଟ୍ ଧାନ ଗଦା ହେଇଥିଲା, ଇଆଡ଼େ ବି ଗଦା ହେଇଥିଲା 100 150। 60 ପ୍ୟାକେଟ୍ ଧାନକେ ପୁରା ଫୁଟବଲ୍ ଖେଳିଲା ଭଳିଆ ଖେଲିଛନ୍, ଖାଇଛନ୍ ଧାନ, ବିଛିଛନ୍, ଯାଇଛନ୍, ତ ସବୁ ନଷ୍ଟ କରିଦେଇ ଥିଲେ। ଆମେ ଜାଣିନୁ ହାତୀ ହେଇଛନ୍ ବୋଲି। ଯେତେବେଳେ ଖେତ୍କେ ଆନୁ, ସବୁ ବିଛି ବୁଛା କରି ଆମର ଖୋଲା ପାର କରି ଯାଇଥିଲେ ନ। ତାପରେ ଆମେ ପଛେ ପଛେ ଗନୁ, ହାତୀ ଭାଗିଦେଲେ ଗଲେ, ନପଟ ହାତୀ ଥିଲେ। ହଁ।
ଇ ଖେତ ଯେ ଯେତେବେଳେ ଖଲାରେ ଧାନ ରଖିଛନ୍ ଆପଣ, ଧାନକେ ଜଗବାର୍ ଲାଗି ନ କି କେତେ ରହୁଥିବେ?
ନାଇଁ, ନି ରହୁଥିନ୍, ଆସୁ ଏନ୍ତା ଦେଖି ଦୁଖା ଆସୁ, ଚୋର ହାର ତ ନି ହେବାର୍ ଥାଲ୍, ଲେକିନ୍ ହାତୀ ଡରରେ ଖୋଲାକେ ବି ଶୁଇ ନି ହେବାର୍।
ମାନେ ଆପଣ ଆଗରୁ ହିଁ ସଚେତନ ଅଛନ୍ କି ଏ ଜାଗାକେ ହାତୀ ଆସିବେ, ଯଦି ହାତୀ ପଲେଇ ଆସିଲେ ବେଲେ ଅସୁବିଧା ହେବା?
ହଁ, କେବେ ନି ହଉଥି, ଲେକିନ୍ ଏଇଟା ପହେଲା ଟାଇମ୍, ଲେକିନ୍ ହାତୀ ହାତୀ ବଏଲାକେ ଆମେ ଖୋଲାରେ ଶୋଇବାର ବନ୍ଦ କରିଦେଇଛୁ।
ଦେଖୁନ୍, ଏଇଟା ହିଁ ବୁଦ୍ଧିମାନର କଥା ହେ। ଯେତେବେଲେ ହାତୀ ହାତୀ କଥା ଶୁଭୁଛେ, ସେ ହାତୀର କଥାକେ ଶୁନିକରି ଖଲାକେ ନି ଆସବାରଟା। ବାକି ଏଇ ଜାଗାରେ ତାଙ୍କର ଧାନର ସୁରକ୍ଷାର କଥା ଉଠୁଛେ। ଏ ଜାଗାରେ ଚାଷୀ ଯେନ୍ ତାଙ୍କର ଅସୁବିଧା ହେଇଛେ, ଯେନ୍ ବର୍ଷ ବର୍ଷ ଧରିକିରି ମେହନତ କରିଥିଲେ ଆଉ ସେଇ ମେହନତର ଫଳଟା ଏନ୍ତା ହାତୀ ଆସିକରି ଇ ପ୍ରକାରର ଦୃଶ୍ୟ ଦେଖବାର୍କେ ମିଲିଛେ।
ମଣ୍ଡି ବି ଯଦି ସେନୁ ଧାନ ଉଠତା ହେଁ ବୋଲେ ନେଇକରି ଥୁଇଦୁ, ଆମର ଗୋଟେ ବ୍ୟବସ୍ଥା ହେନ୍ତା ନାଇଁନ, ଯେନ୍ଟାକି ଖୋଲା ମୁଖେ ରଖବାର୍କେ ବାଧ୍ୟ ହଉଛୁଁ। ମାସ ମାସ ପଡ଼ି ରହୁଛେ ଖୋଲା ମୁଖେ, ହାତୀ ଆଇଲେ ବିଛୁଛନ୍। ହଁ, ସୁବିଧା ହଉଛେ।
ଦେଖୁନ୍, ଏ ଜାଗାରେ ଆଜ୍ଞା ମଣ୍ଡିର କଥା କହୁଛନ୍। ମଣ୍ଡିରେ ଯଦି ଠିକ୍ ସେ ଧାନ ଉଠୁଥିତା ଠିକ୍ ସମୟରେ ବେଲେ ତାହେଲେ ଏଇ ଖେତ ଖଲା ମାନକେ ଧାନ ନି ରଖୁଥିତେ ଆଉ ଆଜି ଦିନରେ ଇ ଅସୁବିଧାର ସମ୍ମୁଖୀନ ନେଇ ହେଇଥିତେ। ସେଟା ଯାହା ବି ହଉ, ଇ ଜାଗାରେ କ୍ଷତି ହେଇଛେ, ଆପଣ ଦେଖିପାରୁଥିବେ। ସେହି ଧାନର ଅବସ୍ଥା ଆପଣମାନେ ଦେଖୁଥିବେ, ଯେନ୍ ବସ୍ତା ମାନେ ରହିଛେ, ସେହି ବସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ। ଇ ଜାଗାକେ ହାତୀ ଆସିକରି ହାତୀ ସବୁକେ ନଷ୍ଟ କରିଦେଇଥିବାର ଅଭିଯୋଗ କରୁଛନ୍ ଇନର୍ ଚାଷୀ। ସେଟା ଦେଖୁନ୍, ଇନର୍ ଧାନ ଗଦେଇଥିଲେ ଏଇ ଜାଗାରେ। ଏ ଦେଖୁନ୍, ଚାଷୀର ଦୁଃଖ ଟିକେ ଆପଣ ଟିକେ ଦେଖି ଆସୁନ୍ ଇଆଡ଼େ। ଏ ଜାଗାରେ ଧାନ ଗଜା ହବାରେ ଲାଗିଲାନ, ଗଜା ହେଇଯାଇଛେ ବି।
ଅଲରେଡ଼ି ଆଙ୍କିରି ଆଙ୍କିରି ବି ଯାଇଛେ। ମଣ୍ଡିରେ ପକେଇଥିନୁ, 2-4 ଦିନ ହଉଛେ ଉଠିଛେ, ଲ ପାକେଟ୍ ଧାନ ଆମର ପୁରା ଗଜା ବି ହେଇଯାଇଛେ। ଲେକିନ୍ ଟୁକନ୍ ଲାଷ୍ଟ ହେବାର୍କେ ଯାକର ଧାନ ଉଠୁଛନ୍, ନେଲେ ଧାନ ନି ଉଠବାର୍ ବି। ତ ଏଇ ସମସ୍ୟା ହଉଛେ। ଇଆଡ଼େ ହାତୀର ଡର, ଇଆଡ଼େ ମଣ୍ଡିର ସମସ୍ୟା, ସେଥିର୍ଲାଗି କ୍ଷୟକ୍ଷତି ହଉଛେ। ଯଦି ଯେନ୍ ଯେନ୍ ଉଠତା ମଣ୍ଡିରୁ ଧାନ ବୋଲେ କ୍ଷୟକ୍ଷତି ନି ହେତା।
ଦେଖୁନ୍, ଏଇଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା। ଗ୍ରାଉଣ୍ଡ ଜିରୋରେ ଆସିକରି ଆମେ ଆପଣମାନକେ ଦେଖାଉଛୁ।
ପୁରା ଗଜା ହେଇଯାଇଛେ। ପୁରା ଗଜା ହେଇଯାଇଛେ, ଦେଖୁନ୍ ଦେଖୁନ୍, ଏ ନା ବସ୍ତା ନା ପାନିର ଆଗରୁ ଏଇଟା ପଡ଼ିଛେ, ଗଜା ହେଇଯାଇଛେ ପୁରା।
ଦେଖୁନ୍, ଏ ଜାଗାରେ ଚାଷୀଙ୍କର ହାତେ ଗଜା ହେଇଥିବାର ଧାନ ଅଛେ। ସେ ଗଜା ହେଇଥିବାର ଧାନକେ ଆମକେ ଏଇଟା ଦେଖାଉଛନ୍, ଆମେ ଆପଣମାନକେ ଦେଖାଉଛୁ। ସରକାର ବି ଏଇ ଜିନିଷକେ ଟିକେ ଦେଖୁନ୍, ଚାଷୀର ଧାନ ଠିକ୍ ସମୟରେ ଉଠୁଛେ ବୋଲି କହୁଛନ୍, କିନ୍ତୁ ଚାଷୀ ଆଡ଼େ ଅଭିଯୋଗ କରୁଛନ୍ କି ଧାନ ନି ଉଠବାର ବୋଲିକରି। ଏ ଜାଗାରେ ଯେନ୍ ଦୃଶ୍ୟ ଦେଖବାର୍କେ ମିଲୁଛେ, ସେ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଜାଗା ଜାଗାରେ ଏହା ଯେ ହାତୀର ତାଣ୍ଡବ ଦେଖବାର୍କେ ମିଲିଛେ। ଏଇଟା ଜଣେ ଚାଷୀଙ୍କର ଖେତ ଖଲାକେ ଆସିଛୁ, ଖଲାରୁ ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛୁ।
ସରକାରଙ୍କୁ ଅନୁରୋଧ କି ଚାଷୀମାନଙ୍କର ଯେନ୍ କ୍ଷତି ହଉଛେ, କେନ୍ତା କରି କ୍ଷତିପୂରଣ ହେବା, ସେ ଉପରେ ବିଚାର କରବେ। ଆଉ ଆପଣମାନଙ୍କୁ ଆମେ ସଚେତନ କରୁଛୁ କି ଇହାଦେ ଯେନ୍ ପ୍ରକାର ହାତୀମାନେ ଖେତ ଖଲାକେ ଦୌଡ଼ି ଆସୁଛନ୍, ତାଣ୍ଡବ କରୁଛନ୍, ଆପଣମାନେ ଟିକେ ଆପଣ ସୁରକ୍ଷିତ ରହୁନ୍। କାଏଁ ଯେ କି ଖେତ ଖଲାରେ ଯେତେବେଲେ ଚାଷୀ ଆସିକରି ଧାନକେ ଜୁଗିଥିସନ୍, କୁର୍ମା ଗାଡ଼ିକରି ରହିଥିସନ୍, ସେହି କୁର୍ମା ଭିତରେ ରାତ କଟେଇଥିସନ୍ ଚାଷୀ। ବାକି ଆପଣମାନେ ସୁରକ୍ଷିତ ରହୁନ୍, ଆପଣମାନେ ସଚେତନ ହଉନ୍ କି କୁର୍ମା ଭିତରେ ଆପଣ ନି ରହିକରି ଆପଣମାନଙ୍କର ଟିକେ ସୁବିଧା କରୁନ୍। କାଏଁ ଯେ କି ହାତୀ ଆସବା ଯଦି ଇ ଜାଗାରେ ଧାନକେ ଯଦି ନଷ୍ଟ କରବା, ତାହେଲେ ଆପଣ କ୍ଷତିପୂରଣ ପାଇପାରବେ। ଯଦି ଜୀବନ ନଷ୍ଟ ହେଇଯିବା, ତାହେଲେ ଆପଣ କ୍ଷତିପୂରଣ ପାଇ ନି ପାରନ୍। ସେଥିର୍ଲାଗି ସବୁ ଚାଷୀ ଭାଇମାନକେ ଆମେ ଅନୁରୋଧ କରୁଛୁଁ କି ଆପଣମାନେ ଇ ପ୍ରକାରର ଟିକେ ସଚେତନ ହଉନ୍ ଆଉ ଆପଣଙ୍କର ଖେତ ଖଲାରେ ଯଦି ରହୁଛନ୍, ତାହେଲେ ଟିକେ ସଜାଗ ହେଇକରି ରହୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୁଟେ ପଟେ ହାତୀ ଆସିକରି ଖେତ ଖଲାରେ ତାଣ୍ଡବ କରୁଛେ ଆଉ ଚାଷୀର ଧାନକେ ନଷ୍ଟ କରିଦଉଛେ, ଆଉ ଗୁଟେ ପଟେ ଚାଷୀର ଅଭିଯୋଗ ରହୁଛେ କି ଧାନ ମଣ୍ଡିରୁ ଯଦି ଧାନ ଠିକ୍ ସେ ଉଠୁଥିତା, ତାହେଲେ ଧାନ ଖେତ ଖଲାରେ ଧାନଟା ନି ପଡ଼ି ରହିଥିତା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ବ୍ଲକ ଚିକଲବାହାଲ ପଞ୍ଚାୟତରୁ ମୋର୍ ସମିଆ।